ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେଖନ୍ତୁ, ଏବେ ମୁଁ କିଚେନ୍ରେ ଅଛି ଆଉ ମୁଁ ଏଇଟା ତରକାରୀ ବନେଇ ଦେଇଛି। ଏବେ ଡାଲି ବନେଇଛି ଆଉ ପିଲାମାନଙ୍କୁ ଟିକେ ସ୍କୁଲକୁ ଯାଉଛି ଆଣିବା ପାଇଁ। ଭାତ ମଧ୍ୟ ବସିଛି ଏପଟେ। ତ ସାଙ୍ଗମାନେ, ଏବେ ମୁଁ ପିଲାମାନଙ୍କୁ ସ୍କୁଲକୁ ଯାଉଛି ଆଣିବା ପାଇଁ। ତ ଚାଲନ୍ତୁ ଯିବା। ଆଜି ମୁଁ ମୋ ସହିତ ଆମ ପିଲାମାନଙ୍କ ସ୍କୁଲକୁ ଆପଣ ସମସ୍ତଙ୍କୁ ନେଇକି ଯିବି। ଏବେ ଲାଇଟ୍ ଫାଇଟ୍ ବନ୍ଦ କରିଦେ। ତ ଚାଲନ୍ତୁ ଯିବା। ଏବେ ମୁଁ ତଳକୁ ଓହ୍ଲୁଛି, ଦେଖନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ସ୍କୁଲକୁ ପହଞ୍ଚିଗଲି ପିଲାମାନଙ୍କୁ ସ୍କୁଲ ନେବା ପାଇଁ। ଆଉ ତାପରେ ଏଇଟା ସ୍କୁଲ କ୍ୟାମେରା ଅନ୍ କରିକି ଏଇଟା ଯାଉଛି ଆଣିବା ପାଇଁ। ତାଙ୍କ ସ୍କୁଲ ବହୁତ ବଡ଼ କ୍ୟାମ୍ପସ୍ ଗୋଟେ। ଆଉ ଦେଖନ୍ତୁ, ଏବେ ଯାଇକି ଝିଅକୁ ଆଣିବି। ନେଇକି ଆସିଲି। ତାକୁ କ'ଣ ପାଇଁ ଯିବ ପିଲା, ତାକୁ ପଚାରୁଛି, ଦେଖନ୍ତୁ କ'ଣ ହେଲା ବୋଲି।
କାଣା ଆଣିଲେ?
ତାପରେ ସେ ଦୌଡ଼ି ଦୌଡ଼ି ଆସିବ ସିଧା। ସ୍କୁଲରୁ ବାହାରିଲା ମାନେ ଦୌଡ଼ି ଦୌଡ଼ି କ୍ୟାଣ୍ଟିନ୍ ପାଖକୁ ଆସିବ। କ୍ୟାଣ୍ଟିନ୍ରୁ ଯେଉଁଟା ହେଲେ ଟିକେ କିଣିବ, ତାପରେ ଟିକେ ଖେଳିବ, ତାପରେ ଘରକୁ ଆସିବ। ତ ଏଇଟା ମୁଁ କ୍ୟାଣ୍ଟିନ୍ରେ ତାକୁ କିଣି ଦେଇଥିଲି। ସେ କହିଲା, କିଣିଦେଲେ, ସେ ଖାଇଲା, ତାପରେ ଖେଳିଲା। ତାପରେ ଟିକେ ଆଉ ଟିକେ ସମୟ ସେ ବଡ଼ ଝିଅର କିଣିବାର ଥିଲା, ତ ତାକୁ ବି ଏକ ଧରିକି ଆସିଲା। ଏବେ ତା ଛୁଟି ହେଇଥିଲା, ତାପରେ
ଯ
ସ୍କୁଟିରେ
କେତେ ବି ଲୋକ।
ଏଇଟା ପହଞ୍ଚିଲି, ସ୍କୁଟି ମଧ୍ୟ ଭିତରେ ରଖିଦେଲି।
ଖାଇବାକୁ ଦେବି।
ତାପରେ ଏଇଟା ଘରକୁ ଏଣ୍ଟ୍ରି କଲି।
ତାପରେ
ପିଲାମାନଙ୍କୁ ଏବେ ଗାଧେଇ ଦେବି। ଆଉ ସାନ ଝିଅ କ'ଣ ହେଲା ଗୋଟେ କାନ୍ଦୁଥିଲା।
ଦେଖନ୍ତୁ।
ଦେଖନ୍ତୁ, ଆଉ ତାକୁ ଟିକେ ଧରିଲି ମୁଁ। ଆଉ ଗେଲ ଟିକେ କରିବାରେ ଚୁପ୍ ହେଲା।
ଏବେ କିଚେନରେ ଆଉ ଟିକେ କ'ଣ ଡାଲି ତରକାରୀ ବନେଇବାର ଅଛି।
ତାପରେ ତାକୁ ଗାଧେଇ ଦେଲି। ଆଉ ଏବେ ପିଲାମାନେ ଟିଭି ଦେଖି ଦେଖି ତଲେ ବସି ଖାଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ପିଲାମାନେ ଟିଭି ଦେଖି ଦେଖି ତଲେ ବସିକି ଖାଉଛନ୍ତି।
ଏପଟେ ଖାଇଲା ବେଳକୁ ଟିଭି ପାଖରେ ତଲେ ବସିକି ଖାଇବେ। ତାପରେ ସାଙ୍ଗମାନେ, ମୁଁ ମେସିନ୍ରେ କପଡ଼ା ଦେଇଥିଲି ଆଉ ଭୁଲି ଯାଇଥିଲି। ତ ଲଞ୍ଚ ସରିଲା ପରେ ମୁଁ ସବୁ ଲୁଗା କାଢ଼ିଲି ଆଉ ଏଠି ବାଲକୋନିରେ ଶୁଖାଉଥିଲି।
ଏଇଟା ମୋ ଘର। ଏଇଟା ମୋ ବାଲକୋନିରେ ସାମ୍ନାର ଭିଉ ଏମିତି।
ଏଇଟା ଦେଖନ୍ତୁ, ଇଭିନିଂର ସମୟ।
ସାମ୍ନାରେ ପାର୍କ ଅଛି।
ଟିକେ ରେଷ୍ଟ କଲା ପରେ ଉଠିଲି।
ଆଉ
ତାପରେ ଏଇଟା ସାନ ଝିଅ ଯାଇଛି ପାର୍କକୁ ଖେଳିବା ପାଇଁ।
ମୋ ଝିଅ ଖେଳିବାକୁ ଯାଇଛି, ସେଥିପାଇଁ ମୁଁ ଏଠି ବସିକି ତାକୁ ପୁରା ଆଗରେ ଆଗରେ ପାର୍କ ଆମ ଘର ସାମ୍ନାରେ।
ଆମ ଆକ୍ଚୁଆଲି ଆମ ସାମ୍ନାରେ ହିଁ ପାର୍କ, ଆମ ଘର ସାମ୍ନାରେ ପାର୍କ ଅଛି। ତ ମୁଁ ଆମ ବାଲକୋନିରେ ବସିଥାଇକି ତାକୁ ଦେଖୁଥାଏ।
ତ ମୁଁ ଏଇଠି ବସିକି ତାକୁ ଦେଖୁଛି।
ଝିଅ ଯାଇଛି ଖେଳିବା ପାଇଁ, ମୁଁ ବାଲକୋନିରେ ବସିକି ତାକୁ ଦେଖୁଛି। ମୁଁ ମଧ୍ୟ ଯାଏ ତ ତାକୁ ଧରିକି ମୁଁ ଚାଲେ, ସେ ଖେଳେ।
ଏଇଠି ବସିଲେ ସାଙ୍ଗମାନେ ଏମିତି ଇଭିନିଂ ଟାଇମ୍ରେ ଭଲ ଲାଗେ, ଫ୍ରେଶ୍ ଲାଗେ।
ବାକି ଆଜି ମୁଁ ଯାଇନି, ସେ ଏକା ଯାଇଛି।
ପିଲାମାନେ ଖେଳୁଥାନ୍ତି ଆଗରେ।
ତ ଏଇଟା ଦେଖନ୍ତୁ, ଆମ ସାମ୍ନାର ଭିଉ ଏମିତି ଅଛି।
ଆଉ ମୁଁ ବସିକି ମଧ୍ୟ ତାକୁ ଦେଖିକି ଏନ୍ଜୟ କରୁଥାଏ।
ବାଲକୋନିରେ ବସିଲେ ବହୁତ ସୁନ୍ଦର ଲାଗେ।
ବହୁତ ଭଲ ଲାଗେ।
ଆଉ ଏଇ ଭୁବନେଶ୍ୱରରେ ପ୍ରାୟ ସବୁ କଲୋନୀରେ ଗୋଟେ ଗୋଟେ ପାର୍କ।
ବହୁତ ସୁନ୍ଦର ଭିଉ ମଧ୍ୟ ଆମ ଘର ବାହାରେ।
ଏଇଟା ଆମ କଲୋନୀରେ ମଝିରେ ଏଇଟା ପାର୍କ ଅଛି। ତାପରେ ତା ପଛପଟେ ସବୁ ସାଇଡ଼ରେ ପାର୍କ ରହିଛି।
ଭୁବନେଶ୍ୱରରେ ନାଇଁକି ସାଙ୍ଗମାନେ, ପୁରା ସବୁ କଲୋନୀରେ ଗୋଟେ। ଦେଖନ୍ତୁ ସାଙ୍ଗମାନେ,
ସାଙ୍ଗମାନେ, ଦେଖନ୍ତୁ ଆମର କଲୋନୀର ଏମିତି ଭ୍ୟୁ ବହୁତ ସୁନ୍ଦର ଲାଗେ। ତ ସାଙ୍ଗମାନେ,
ଆମ ଝିଅ ଖେଳିବାକୁ ଯାଇଛି, ସେଥିପାଇଁ ମୁଁ ଏଇଠି ବସିକି ତାକୁ ଦେଖୁଛି।
ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ପ୍ଲିଜ୍ ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ।
ପୁରା ଆଗରେ ଆଗରେ ଦେଖନ୍ତୁ, ଆକାଶ ଉପରେ ଯାଉଛି। ସେ ବିଲ୍ଡିଂ ପଛପଟେ ସେଠି ପାର୍କ ଅଛି, ସବୁ ପଟେ ପାର୍କ।
ଆପଣଙ୍କର ସପୋର୍ଟ ନିହାତି ଦରକାର।
ଭଲ ଲାଗେ।
ତ ପ୍ଲିଜ୍ ଆପଣ ସାହାଯ୍ୟ କରନ୍ତୁ ମୋ ଚ୍ୟାନେଲକୁ ଗ୍ରୋ କରିବାରେ ଆପଣଙ୍କ ହାତ ନିହାତି ଦରକାର।
ମୁଁ ମଧ୍ୟ ଯାଏ, ବାକି ଆଜି ମୁଁ ଯାଇନି। ଝିଅ ସହିତ ମୁଁ ଯାଏ, ମୁଁ ଚାଲେ, ସେ ଟିକେ ଖେଲେ। ବାକି ଆଜି ମୁଁ ଯାଇନି, ଏଠି ମୁଁ ବସିକି ତାକୁ ଦେଖୁଛି ଆଉ ସେ ସେଇଠି ଖେଳୁଛି।
ଆଉ ଆଗକୁ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।